ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କୋଶଳ ଟିଭିକୁ। ପ୍ରାୟ 2 ବର୍ଷ ହେଲା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ଛଡ଼ାଇ ନେଇଥିଲା କରୋନା ମହାମାରୀ। 2020 ମସିହା ମାର୍ଚ୍ଚ ମାସ 24 ତାରିଖରେ ସାରା ରାଜ୍ୟରେ ଲକଡାଉନ୍ ହୋଇଥିଲା। ତହିଁରେ ଦୈବ କାହାକୁ ଛାଡ଼ି ନଥିଲା। ଠିକ୍ ଆଜି ହେଉଛି ଏପ୍ରିଲ ମାସ 2 ତାରିଖ। ଦୀର୍ଘ 2 ବର୍ଷ 8 ଦିନ ପରେ ଛାତ୍ରଛାତ୍ରୀଙ୍କୁ ମିଳିଛି ମଧ୍ୟାହ୍ନ ଭୋଜନ। ଛାତ୍ରଛାତ୍ରୀ ବେଶ ଖୁସି ଥିବାର ଦେଖିବାକୁ ମିଳିଛି। କିନ୍ତୁ ପୂର୍ବର ନିର୍ଦ୍ଧାରିତ ଖାଦ୍ୟ ଛାତ୍ରଙ୍କୁ ଦିଆଯିବ ବୋଲି ଗଣ୍ଡାବାଜୁ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଶତପଥୀ କହିଛନ୍ତି। ଆହୁରି ମଧ୍ୟ ବିଦ୍ୟାଳୟରେ ପ୍ରତିଦିନ ସାନିଟାଇଜ୍ ହେବା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ଆସିବା ବାଧ୍ୟତାମୂଳକ ହେବ। ରନ୍ଧା ଖାଦ୍ୟ ଦେବା ଦ୍ୱାରା ଉପସ୍ଥାନ ମଧ୍ୟ ବୃଦ୍ଧି ପାଉଛି ବୋଲି ଶ୍ରୀ ଶତପଥୀ କହିଛନ୍ତି। ରୋଷେୟା ଏବଂ ସହକାରୀ ମଧ୍ୟ ମାସ୍କ ଟୋପି ପିନ୍ଧିଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ 2020 ମସିହା ମାର୍ଚ୍ଚ 24 ଠାରୁ ଆମର ମଧ୍ୟାହ୍ନ ଭୋଜନ କାମ ମହାମାରୀ କରୋନା ଯୋଗୁଁ ବନ୍ଦ ଥିଲା। ମହାମାରୀ କରୋନା କମିବାରୁ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ମଧ୍ୟାହ୍ନ ଭୋଜନ ଆରମ୍ଭ ହେବା ପୂର୍ବରୁ ଆମର ପ୍ରଥମେ ରୋଷେଇଆମାନଙ୍କର ହାତ ସାନିଟାଇଜର କରାଗଲା, ରୋଷେଇ ଘର ସଫା କରାଗଲା ଏବଂ ରୋଷେଇ ଘର ସଫା କରି ତାପରେ ରୋଷେଇ କାର୍ଯ୍ୟ ଆରମ୍ଭ ହେଲା। ରୋଷେଇରେ ରୋଷେଇଆ ଆଉ ସାହାଯ୍ୟକାରିଣୀ ତାଙ୍କର ଆପ୍ରନ୍ ପିନ୍ଧିଲେ, କ୍ୟାପ୍ ପିନ୍ଧିଲେ ଏବଂ ମାସ୍କ ପିନ୍ଧିଲେ। ମାସ୍କ ପିନ୍ଧି ହାତ ସାନିଟାଇଜର କରି ତାପରେ ସେମାନେ ରୋଷେଇ କାର୍ଯ୍ୟ ଆରମ୍ଭ କଲେ। ତତ୍ପରେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଦିଆଗଲା। ଦେଲା ବେଳକୁ ସେମାନେ ପିଲାମାନଙ୍କୁ ଦୂରତା ରକ୍ଷା କରି ବସେଇ ଦିଆଗଲା ଏବଂ କ୍ରମଶଃ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କରାଗଲା।
ୟା ପୂର୍ବରୁ ସାର୍, ପିଲାଙ୍କୁ କ'ଣ ଶୁଖିଲା ଖାଦ୍ୟ ଦିଆଯାଉଥିଲା?
ୟା ପୂର୍ବରୁ ପିଲାମାନେ ଅବଶ୍ୟ ସରକାରଙ୍କ ତରଫରୁ ମଧ୍ୟାହ୍ନ ଭୋଜନ ତ ଦିଆଗଲାନି, କିନ୍ତୁ ଡ୍ରାଏ ରେସନ ଦିଆଗଲା, ଚାଉଳ ଦିଆଗଲା ଏବଂ ତାଙ୍କର କୁକିଂ କଷ୍ଟ ମଧ୍ୟ ଦିଆଯାଉଥିଲା।